ପିଣ୍ଡ ବାଢ଼ିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କେଉଁଭଳି ପ୍ରେମୀ ଯୁଗଳ ମାନେ ତାଙ୍କ ପ୍ରେମୀ ଯୁଗଳ ସହିତ କେଉଁଭଳି ଫଟୋ ଉଠାଉଛନ୍ତି ଏଠି ଆପଣମାନେ ଦେଖିପାରୁଥିବେ। ସରିଗଲା। ଛୋଟ ଛୋଟ ଥିଲୁ, ଆମର ଗୋଟେ କଥା ଥିଲା, ବାପା ବାବା କଟକ ଯିବା, ଟିକେଟ୍ କାଟିବା, ଟ୍ରେନ୍ ଚଢ଼ିବା, ଦେଖିବା ହାଉଡ଼ା ହାବଡ଼ା ପୋଲ। ତେଣୁ ଏଇ ସେଣ୍ଟେନ୍ସଟାକୁ ଆମର ହାସ୍ୟ ଅଭିନେତା ପପୁ ପମ୍ପମ୍ ମଧ୍ୟ ଆକୁ ଜବରଦସ୍ତ କମେଡି କରିଛନ୍ତି ଯେ ବା ଆକାର ଲଗେଇ, ହର୍ଷଇକାର ଲଗେଇ, ଦୀର୍ଘଇକାର ଲଗେଇ, ହର୍ଷଉକାର ଲଗେଇ ସେଇ ଦେଖିଲେ, ବର୍ତ୍ତମାନ ଅସ୍ଥି ବିସର୍ଜନ କାର୍ଯ୍ୟରେ ପିଣ୍ଡଦାନ କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲିଛି। ସାଙ୍ଗମାନେ, ଅନୁଚିନ୍ତା: ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଉଚିତ। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଏବଂ ଧନ ପାଇଁ କେବେ କେବେ ଠକିଯିବାକୁ ପଡ଼ି ହୋଇଥାଏ। ତାକୁ ହିଁ ପ୍ରକୃତ ପତ୍ନୀ କୁହାଯିବ, ଯିଏ ଭୋଜନ ସମୟରେ ମା ପରି, କାର୍ଯ୍ୟରେ ମନ୍ତ୍ରୀ ପରି, ସେବା ବେଳେ ଦାସୀ ପରି ଆଉ ଶୟନ କାଳରେ ବେଶ୍ୟା ପରି ଆଚରଣ କରିଥାଏ। ନାରୀ ନିର୍ଯାତନା, ଅତ୍ୟାଚାର, ନାରୀ ହତ୍ୟା ପଛରେ ନିଶ୍ଚିନ୍ତ ଭାବରେ କୌଣସି ନାରୀର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ରହିଥାଏ। ସାଙ୍ଗମାନେ, ନାରୀ ପୁରୁଷ ଅପେକ୍ଷା ଅଧିକ କୋମଳାଙ୍ଗୀ। ସେ ପୁରୁଷଠାରୁ ଭୋଜନରେ 2 ଗୁଣା, କାମରେ 4 ଗୁଣା, ରତିପ୍ରୀତିରେ 6 ଗୁଣା ହୋଇଥିବାରୁ ତାର ବାସନା ପୁରୁଷଠାରୁ ଅଧିକ ହୋଇଥାଏ। ସାଙ୍ଗମାନେ, ନାରୀ ଯେତେ ବୟସ୍କ ହେଉ ପଛକେ ସେ ନିଜକୁ ସଦା ସୁନ୍ଦରୀ ଏବଂ ଯୌବନମୟୀ ବୋଲି ଭାବେ। ସେ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟ ଓ ଯୌବନକୁ ଅତୁଟ ରଖିବାକୁ ଚାହେଁ, ଯେପରି ପୁରୁଷ ପଛରେ ଗୋଡ଼ାଇ ଚାଲିଥିବ। ତେଣୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ସାଙ୍ଗମାନେ, ଅଲରେଡ଼ି କଟକ ଷ୍ଟେସନରେ ଆସି ଆମେ ପହଞ୍ଚିଗଲୁ। 10ଟା ବେଳେ ଆମର ପୁରୀ ହାଉଡ଼ା ସୁପରଫାଷ୍ଟ ଅଛି। ଆମେ ଆସି କଟକ ଷ୍ଟେସନରେ ପହଞ୍ଚି ଯାଉଛୁ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ ତେଣୁ ହାଉଡ଼ା ଯିବା ପାଇଁ। ତେଣୁ ସାଙ୍ଗମାନେ, ଫ୍ଲାଏ ଓଭର ବ୍ରିଜ୍ରେ ଅଲରେଡ଼ି ଆମେ ଅଛୁ। ଟ୍ରେନ୍ଟା କେତେ ନମ୍ବର ପ୍ଲାଟଫର୍ମରେ ଆସିବ ହାଉଡ଼ା ପୁରୀ, ତେଣୁ ଯାହା ଜଣା ନାହିଁ। ତେଣୁ ଆମେ ଓଭର ବ୍ରିଜ୍ ଉପରକୁ ପଳେଇ ଆସିଛୁ। ତେଣୁ ଯେଉଁ ନମ୍ବର ପ୍ଲାଟଫର୍ମ କହିବ, ଆମେ ସେଇ ପ୍ଲାଟଫର୍ମରେ ଓହ୍ଲେଇବୁ। ତେଣୁ ଉପରକୁ ପଳେଇ ଆସିଛୁ ଫ୍ଲାଏ ଓଭର ବ୍ରିଜ୍। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଦୁଇଟା ଟିକେଟ୍ ଭାଇଙ୍କର ମୋର ଅଛୁ। ହାଉଡ଼ାରେ କାଲି ସକାଳୁ ପହଞ୍ଚି ଗଙ୍ଗା ନଦୀରେ ବୁଡ଼ ପକେଇବୁ। କ'ଣ କ'ଣ ହେଉଛି ତାପରେ ଦେଖିବା। ସାଙ୍ଗମାନେ, ଜୀବନରେ କେବେ ଯଦି ଆପଣ ଜେନେରାଲ ବଗିରେ ଯାତ୍ରା କରିଥିବେ, ଜାଣିଥିବେ କେଉଁ ଭଳିଆ ଭିଡ଼। ଓ ହେଇ ଲଗେଜ କ୍ୟାରିୟରରେ ବସୁଛନ୍ତି, ଚତୁର୍ଦିଗ ଖାଲି ଲୋକ, ଲୋକ ହିଁ ଲୋକ।
ଭାଇ, ବ୍ୟାଗଟା ଦେଖିବାକୁ ହଉଛି।
ଏ ଭିଡ଼ ଜେନେରାଲ ବଗି ଭିତରେ ଯାହା ହଉ, ଭିଡ଼ ଭିତରେ ଆମେ ଆସି ଖଡ଼ଗପୁରରେ ପହଞ୍ଚିଗଲୁ। ପ୍ରାୟ ବର୍ତ୍ତମାନ 3:30 ହେଇଗଲା। ଖଡ଼ଗପୁରରେ ଆସି ଆମେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ହାଉଡ଼ାରେ ଆମେ ପହଞ୍ଚିବା, ଘଣ୍ଟେ ଖଣ୍ଡେ ପରେ 4:30 ବେଳକୁ ପହଞ୍ଚିବୁ। ଭିଡ଼ ମାନେ ପ୍ରବଳ ଭିଡ଼। ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଜେନେରାଲ ବଗିରେ ଆସିଲେ କେଉଁ ଭଳିଆ ଭିଡ଼ ହୁଏ। ତେଣୁ ଭାଇ ଆମର ବ୍ରହ୍ମପୁର ଭାଇ ବର୍ତ୍ତମାନ ହାଉଡ଼ା ଯାଉଛନ୍ତି, ଚାହା ପିଉଛନ୍ତି। ଏଇଟା ମଧ୍ୟ ଆପଣ ଦେଖିପାରିବେ କାଲି। ତେଣୁ ବର୍ତ୍ତମାନ 3:30 ହେଲା, ଯିବା ହାଉଡ଼ାରେ ପହଞ୍ଚିବ। ମୁଁ ଭାଇ ଦେଖୁଛନ୍ତି। ସାଙ୍ଗମାନେ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଦୀର୍ଘ 3 ଘଣ୍ଟା ଲେଟ୍ରେ ପରେ ପୁରୀ ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ହାଉଡ଼ା ଷ୍ଟେସନରେ ଲାଗିଲା। ତେଣୁ ହାଉଡ଼ା ଆସିବାର କାରଣ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେଉଛି। ଆମ ଅଞ୍ଚଳର ଜଣେ ସମ୍ମାନୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାରିକ ତାଙ୍କ ବୋଉର ଅସ୍ଥି ବିସର୍ଜନ ପାଇଁ ସେ ଦୀର୍ଘ 15 ଦିନ ହେରିକା ହେଲା କହିଥିଲେ। ତେଣୁ ତାଙ୍କ ସାନ ଭାଇ ସହିତ ଆସିବା ପାଇଁ। ତେଣୁ ସେ ଯାହା ବି ହଉ, ଆଜି ସେଇଟା ଆମର ଏପଟେ ଯେଉଁ ସୁଜିଲା। ତେଣୁ ତାଙ୍କ ସାନ ଭାଇ ହେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଯିଏକି ଫଟୋଗ୍ରାଫର। ଦୀର୍ଘ 90 ଦଶକରୁ 2010 ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଫଟୋଗ୍ରାଫର ଥିଲେ। ସେଇ ସମ୍ମାନୀୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦୁକୁଲି ଭାଇ କହିଲେ ସମସ୍ତେ ଜାଣନ୍ତି। ତେଣୁ ସେ ଆସିଛନ୍ତି, ତାଙ୍କର ବୋଉର ଆଜି ଅସ୍ଥି ବିସର୍ଜନ ହେବ ସେପଟରେ। ତେଣୁ ଆମେ ବର୍ତ୍ତମାନ ଯିବା।
ତେଣୁ ହାଉଡ଼ା ଷ୍ଟେସନ ଗେଟ୍ ବାହାରକୁ ବାହାରିଲେ ଆମେ ଦେଖେଇବା। ମାନେ ହାଉଡ଼ା ଷ୍ଟେସନ ଦେଖିଦେବେ କି ନାହିଁ, ଆପଣମାନେ ଦେଖନ୍ତୁ। ହାଉଡ଼ା ଷ୍ଟେସନ କେମିତି ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ହାଉଡ଼ା ଷ୍ଟେସନ କେତେ ବଡ଼ ଷ୍ଟେସନ, ବାପରେ ବାପ! ଆମେ ଆସି ପହଞ୍ଚିଗଲୁ, ହାଉଡ଼ା ଷ୍ଟେସନ ବାହାରକୁ ପଳେଇ ଆସିଲୁ। ତେଣୁ ବର୍ତ୍ତମାନ ସମୟ ଆସି ସକାଳ 8:30 ପାଖାପାଖି ହେଇଗଲାଣି। ତେଣୁ ଟ୍ରେନ୍ଟି ବହୁତ ଲେଟ୍ ହେବାରୁ ଆମ କାମ ମଧ୍ୟ ବିଳମ୍ବରେ ହେଲା। ଯାହା ଆମେ ଚିନ୍ତା କରୁଥିଲୁ, ଟ୍ରେନ୍ ଯଦି ଆସି ସକାଳ 4ଟା ବେଳେ ଲାଗିଥାନ୍ତା, ହୁଏତ ଆମ କାମ ସରିଯାଇଥାନ୍ତା। 8ଟା ଭିତରେ ଆମେ ଟିକେ ମାତା ଦକ୍ଷିଣକାଳୀ ଆଉ ରାମକୃଷ୍ଣ, ଦକ୍ଷିଣେଶ୍ୱରର ପରମ ଦୟାଲ ରାମକୃଷ୍ଣ ପରମହଂସ ଦେବଙ୍କର ଟିକେ ଦର୍ଶନ କରିକି, ବୁଲାବୁଲି କରି ପୁଣି 12ଟା 1ଟା ବେଳକୁ ଫେରିଥାନ୍ତୁ। ତେଣୁ ଯେହେତୁ ବହୁ ଲେଟ୍ ହେଇଗଲା, ତେଣୁ ଆଉ ଦର୍ଶନ କରିବାକୁ ଯିବା ସମ୍ଭବ ହେବ ନାହିଁ। ସେ ଯାହା ବି ହେଉ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ମୁଁ ଆସି ପହଞ୍ଚିଛି କାଲକାଟାର ସେଇ ଐତିହାସିକ, ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ଐତିହାସିକ ବ୍ରିଜ୍, ହାଉଡ଼ା ବ୍ରିଜ୍ ନିକଟରେ। ଆଉ ଯାହା ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ସଦାବେଳେ ଥାଏ, ହାଉଡ଼ା ବ୍ରିଜ୍ ଦୁଇଟା ପିଲରରେ ମାତ୍ର ହେଇଛି, ତା ଦେହରେ ଖୁଣ୍ଟ ପିଲର ନାହିଁ, ସେ କେମିତି ହେଇଛି? ବର୍ତ୍ତମାନ ସେଇ ହାଉଡ଼ା ବ୍ରିଜ୍ ତଳେ ମୁଁ ବର୍ତ୍ତମାନ ଅଛି। ତେଣୁ ଏଠି ଗାଡ଼ି ଗୁଡ଼ାକ ସବୁ ଜନ୍ଦା ପିମ୍ପୁଡ଼ି ଭଳିଆ ଚାଲିଛି। ହାଉଡ଼ା ବ୍ରିଜ୍ ତଳେ ମୁଁ ଆଜି ସେ ସୌଭାଗ୍ୟ ମୋର ଘଟିଛି। ମୁଁ ଆଜି ହାଉଡ଼ା ବ୍ରିଜ୍ ତଳେ ଆପଣମାନଙ୍କୁ ପୁରା ଭିଡ଼ିଓ ମୁଁ ଆଜି ଦେଖାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଜି ହାଉଡ଼ା ପୋଲର ମୁଁ ଆଜି ରହସ୍ୟ ଖୋଲିବି। ତେଣୁ ସେ ରହସ୍ୟଟିକୁ ଆପଣ ଖୋଲି ଜାଣିବା ପୂର୍ବରୁ, ଯେଉଁ ରହସ୍ୟ ଆଜି ଅଛି, ସେ ରହସ୍ୟ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବେ ନିଶ୍ଚିନ୍ତ ଆପଣମାନେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଭିଡ଼ିଓଟି ଶେଷରେ ଦେଖିସାରି ନିଶ୍ଚିନ୍ତ ଆପଣଙ୍କ ସୁନ୍ଦର ମତାମତ ଟିକେ ଦେବେ। ଗାଡ଼ି ଗୁଡ଼ା କେମିତି ଚାଲିଛି ଦେଖିପାରୁଥିବେ। ରୋଡ଼ ପାରି ହେଇ ଆମେ ସେପଟକୁ ଗଲେ, ସେପଟକୁ ଗଲେ ଏଇପଟରେ ପଳେଇବା। ହଁ ହଁ।
ସେପଟେ। ହଁ, ହଁ।
ସେପଟରେ ପଳେଇବା। ସେପଟରେ ବି ଲୋକ ଯାଉଛନ୍ତି, ଆଉ ସେପଟରେ ପଳେଇବା ଆମେ କାହିଁ ଆଉ।
ହଁ,
ଚାଲ, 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 ଚାଲ। ନା, ତେଣୁ ମୁଁ ହାଉଡ଼ା ବ୍ରିଜ୍ ତଳେ ବର୍ତ୍ତମାନ ଅଛି। ଗାଡ଼ି ଗୁଡ଼ା ସବୁ କେମିତି ଆସୁଛି ଆପଣମାନେ ଦେଖିପାରୁଛନ୍ତି। ଗୋଟେ ସେକେଣ୍ଡ ବି ଫୁର୍ସତ ଦେଉନାହାନ୍ତି। କିନ୍ତୁ ଆମେ ଯିବା। ତେଣୁ ଗୋଟେ ସେକେଣ୍ଡ ବି, ଗୋଟେ ସେକେଣ୍ଡ ଦେଖିଲେ, ଗୋଟେ ସେକେଣ୍ଡ ବି ଫୁର୍ସତ ମିଳୁନି ଯେ ରୋଡ଼ କ୍ରସିଂ କରିବା ପାଇଁ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇପଟରେ ବ୍ରିଜ୍ ସେପଟକୁ ଯିବା। ସେପଟରେ ଆମର ଯେଉଁ ଭାଇଙ୍କର ଆସିଛୁ ଶବ ବିସର୍ଜନ କରିବା ପାଇଁ, ସେପଟରେ ଆମେ ଶବ ବିସର୍ଜନ କରିବା। ତେଣୁ ଏଇଟାକୁ କେମିତି ଡେଇଁବା ସେପଟକୁ ରୁକୁଲି? ଏଇଟାକୁ ଡେଇଁକି ସେପଟକୁ କେମିତି ଯିବା? ହଁ,
ସିଆଡ଼େ
କୋଉଠି? ତ ଆମେ ପୁଣି ସିଆଡ଼କୁ ଯିବାକୁ ପଡ଼ିବ। ଆରେ ବାପରେ ବାପ, ଏଇଠି ତେଣୁ ଭୁଲ ହେଇଗଲା, ଆମେ ସେପଟରେ ବାହାରିଗଲେ। ନହେଲେ ସେଠି ଆସିଥିଲେ ସେଇପଟରେ ସିଧା ଆସିଥାନ୍ତେ, ସେ ସେଇଠି ଆସିଥାନ୍ତେ ପୁରା। ଆଉ ଦେଖିବା କେତେ ବାଟ ଆମେ ଯିବା। ସାଙ୍ଗମାନେ, ଦୂରରୁ ଯେମିତି ଆପଣମାନେ ଫଟୋରେ ଦେଖୁଛନ୍ତି, ଭିଡ଼ିଓରେ ମଧ୍ୟ ଦୂରରୁ ଆପଣମାନେ ସେମିତି ଦେଖି ପାରୁଛନ୍ତି। ତେଣୁ ବର୍ତ୍ତମାନ ହାଉଡ଼ା, ସାଙ୍ଗମାନେ, ଅଲରେଡ଼ି ହାଉଡ଼ା ବ୍ରିଜ୍ ତଳେ ଆମେ ଅଛୁ। ତେଣୁ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଉପଭୋଗ ଦେଖିସାରିଲା ପରେ ହାଉଡ଼ା ବ୍ରିଜ୍ର ଯେଉଁ ଅଛି ଆମର ରହସ୍ୟ, ଆପଣ ଜାଣିସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଗୋଟେ ସୁନ୍ଦର ମତାମତ ଦେବେ। ଛୋଟବେଳେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଆମର ଗୋଟେ କଥା ଥିଲା, ବାପା ବାବା କଟକ ଯିବା, ଟିକେଟ୍ କାଟିବା, ଟ୍ରେନ୍ ଚଢ଼ିବା, ଦେଖିବା ହାଉଡ଼ା ହାବଡ଼ା ପୋଲ। ତେଣୁ ଏଇ ସେଣ୍ଟେନ୍ସଟାକୁ ଆମର ହାସ୍ୟ ଅଭିନେତା ପପୁ ପମ୍ପମ୍ ମଧ୍ୟ ଆକୁ ଜବରଦସ୍ତ କମେଣ୍ଟ କରିଛନ୍ତି ଯେ ବା ଆକାର ଲଗେଇ, ହର୍ଷଇକାର ଲଗେଇ, ଦୀର୍ଘଇକାର ଲଗେଇ, ହର୍ଷଉକାର ଲଗେଇ ସେଇ କହିଛନ୍ତି, ବାବା କାଟା କା ବାବା ଟାକା ଟାକା ଟାବା ଟାନା ଚଢ଼ାବା ଆମେ ଦାଖାବା ହାବଡ଼ା ପାଲା। ତେଣୁ ହର୍ଷଇକାର ଲଗେଇବି, ହର୍ଷଉକାର ଲଗେଇ ଏମିତି କହିଛନ୍ତି। ତେଣୁ ସେଇ ଐତିହାସିକ ହାଉଡ଼ା ପୋଲ ପାଖରେ ଆସି ମୁଁ ଆସି ହାଉଡ଼ା ପୋଲର ତଳେ ମୁଁ ବର୍ତ୍ତମାନ ଯାଉଛି। ତେଣୁ ଆପଣମାନେ ଏତିକି ମନେ ରଖନ୍ତୁ, ଦୀର୍ଘ 83 ବର୍ଷର ଅନ୍ତ ଆଜି ଘଟିବାକୁ ଯାଉଛି। ଆପଣମାନଙ୍କର ସମ୍ପୂର୍ଣ୍ଣ ଯେଉଁ ଆଶା ଆକାଂକ୍ଷା ଯେଉଁ ସବୁ ଦୂରୀଭୂତ ହେବାକୁ ଯାଉଛି। ଆପଣମାନଙ୍କ ପାଖରେ ଗୋଟେ ଫାର୍ଷ୍ଟ କ୍ଲାସ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି ଏବଂ ଭଲ ସୂଚନାଟେ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି ହାଉଡ଼ା ପୋଲ ବିଷୟରେ। ତେଣୁ ଏ ଯେଉଁ ହାଉଡ଼ା ପୋଲ ଉପରେ ମୁଁ ଆଜି ଯାଉଛି, ତ ସେ ହାଉଡ଼ା ପୋଲର ଯେଉଁ ଅଛି ରହସ୍ୟ ମୁଁ ଆଜି ଖୋଲିବା ପାଇଁ ଯାଉଛି। ଯାହା ଦେଖୁଛନ୍ତି ଆପଣମାନେ ହାଉଡ଼ା ପୋଲ, ଏ ହାଉଡ଼ା ପୋଲର ଲମ୍ବ ହେଉଛି 750 ମିଟର ଆଉ ଓସାରଟା ହେଉଛି, ଆପଣମାନେ ଦେଖିପାରୁଛନ୍ତି, 21.6 ମିଟର ଓସାରଟା। ଏ ଓସାରଟା ହେଉଛି 21.6 ମିଟର ଆଉ ହାଇଟ୍ ହେଉଛି ଆର 82 ମିଟର ହାଇଟ୍ଟା। ଆଉ ଏଇପଟରେ ଯେଉଁଟା ମୁଁ ଚାଲୁଛି, ଏଇଟା ଦୁଇ ସାଇଡ଼୍ରେ ଯେଉଁ ଫୁଟପାଥ ହେଇଛି, ପାଦ ଚଲା ବାଟ ଦୁଇ ସାଇଡ଼୍ରେ ହେଇଛି, ଆର ଓସାରଟା ହେଉଛି 6.4.6 ମିଟର। ତେଣୁ ଆର ଗଭୀରତା, ପୋଲର ଯେଉଁ ଗଭୀରତା, ନଦୀ ଦେଖୁଛନ୍ତି ବାଡ଼ ଅଛି, ବହୁତ ଗଭୀର ଏଠି। ଆର ଗଭୀରତା ହେଉଛି 5.8 meter to 8.8 meter। ଆଉ ଆ ଦେହରେ ଯେଉଁ ଲାଗିଛି ଆମର ସ୍ପାନ୍, ଷ୍ଟିଲ୍ ସ୍ପାନ୍ ଲାଗିଛି, ତାର ଲମ୍ବ ହେଉଛି 1500 ଫୁଟର ସ୍ପାନ୍ ଆଦେହରେ ଲାଗିଛି। ଆପଣମାନେ ଦେଖିପାରୁଛନ୍ତି, ଏସବୁ ଯେଉଁ ଇଏ ଯେଉଁ ଷ୍ଟିଲ୍ରେ ହେଇଛି, ଆଦେହରେ କେଉଁଠି ନଟ୍ ବୋଲ୍ଟ ସିଷ୍ଟମ୍ ନାହିଁ। ଦୁଇଟା ପିଲର, ଗୋଟେ ସେପଟରେ ଗୋଟେ ଏପଟରେ, ତେଣୁ ନଟ୍ ବୋଲ୍ଟର ସିଷ୍ଟମ୍ ନାହିଁ। ଜେବିବି ଷ୍ଟିଲ୍ରେ ଏଇଟା ତିଆରି ହେଇଛି। ତେଣୁ ସାଙ୍ଗମାନେ, ଦୀର୍ଘ 82 ବର୍ଷର ଅନ୍ତ ଆଜି ଘଟିବାକୁ ଯାଉଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ କ୍ୟାରିୟରରେ ପ୍ରଥମ ଓଡ଼ିଶା ବାହାରକୁ ଆସି ବ୍ଲଗ୍ କରିବା, ଦୀର୍ଘ 10 ମାସ ଭିତରେ ମୁଁ ବ୍ଲଗ୍ କରିବାର 10 ମାସ ଭିତରେ ଓଡ଼ିଶା ବାହାରକୁ ଆସି ବ୍ଲଗ୍ କରିବାଟା ହେଉଛି ମୋ କ୍ୟାରିୟରର ପ୍ରଥମ, ସେ ପୁଣି ଐତିହାସିକ ହାଉଡ଼ା ପୋଲ ଉପରେ। ତେଣୁ ସାଙ୍ଗମାନେ, ଏଇଟା ମନେ ରଖନ୍ତୁ, ହାଉଡ଼ା ପୋଲର ନିର୍ମାଣ ହୋଇଥିଲା 1936 ମସିହାରେ, ଯେତେବେଳେ କି ସେତେବେଳେ ବ୍ରିଟିଶ ଶାସନ ଥିଲା ଭାରତ। 1936 ମସିହାରେ ଆରମ୍ଭ ହୋଇ 1942 ମସିହାରେ ଶେଷ ହୋଇଥିଲା ଏବଂ ପୋଲକୁ ଉଦ୍ଘାଟନ କରିବା ପାଇଁ, ଲୋକାର୍ପିତ କରିବା ପାଇଁ ବର୍ଷ ସମୟ ଲାଗିଥିଲା। 1943 ମସିହାରେ ହାଉଡ଼ା ପୋଲ କ'ଣ ମାନେ ଲୋକାର୍ପିତ ହେଇଥିଲା। ଆଜିକୁ ହାରାହାରି 82 ବର୍ଷ ହେଇଯିବ ଏଇଟା ଲୋକମାନଙ୍କର ଚଳପ୍ରଚଳରେ ଅଛି। ସେତେବେଳେ ନାଁ ଥିଲା ନ୍ୟୁ ହାଉଡ଼ା ପୋଲ। ତେଣୁ କାଳକ୍ରମେ 1965 ମସିହାରେ ସେତେବେଳର ଯିଏ ସାରା ଭାରତର, ଯିଏକି ଭାରତର ପ୍ରଥମ ନୋବେଲ ବିଜେତା ତଥା ଏସିଆନ, ଫାଷ୍ଟ ଏସିଆନ୍ ହିସାବରେ ନୋବେଲ ପୁରସ୍କାର ପାଇଥିଲେ ୱେଷ୍ଟବେଙ୍ଗଲ ବା ବଙ୍ଗଳାର ପ୍ରଖ୍ୟାତ କବି ରବୀନ୍ଦ୍ରନାଥ ଠାକୁର। ତେଣୁ ଏ ପୋଲର ନାଁ ମଧ୍ୟ ରବୀନ୍ଦ୍ର ସେତୁ ନାମରେ ମଧ୍ୟ ପରିଚିତ। ପୋଲଟି ଆପଣମାନେ ମନେ ରଖନ୍ତୁ, ଗଙ୍ଗା ନଦୀର ଶାଖା ନଦୀ ହୁଗୁଳି ନଦୀ ଉପରେ ଅବସ୍ଥିତ। ପୋଲଟି ଦୈର୍ଘ୍ୟ ଆପଣମାନଙ୍କୁ କହିଲି 7.5 5, 750 ମିଟର। ପୋଲଟି ହାଉଡ଼ା ଏବଂ କୋଲକାତାକୁ ସଂଯୋଗ କରାଯାଇଛି ପୋଲଟି। ତେଣୁ ପୋଲର ଯେଉଁ କନଷ୍ଟ୍ରକ୍ସନ୍ କାମ ଦାୟିତ୍ୱ ଯିଏ ନେଇଥିଲେ, ଆପଣମାନେ ମନେ ରଖନ୍ତୁ ଏ କଥାଟା, ଦି ବାର୍ଥୱେଟ୍ ବର୍ନ ଜୋସେଫ କନଷ୍ଟ୍ରକ୍ସନ୍ କମ୍ପାନୀ ପୋଲର ଦାୟିତ୍ୱ ସେତେବେଳେ ନେଇଥିଲେ ତିଆରି କରିବା ପାଇଁ। ଏବଂ ଏହାର ଡିଜାଇନର ଯେଉଁମାନେ ଥିଲେ, ପ୍ରାୟ ମୋତେ ଲାଗୁଛି ସମସ୍ତେ ବ୍ରିଟିଶିଆନ। ତ ଡିଜାଇନର ଯେତେବେଳେ ଥିଲେ, ତାଙ୍କ ନାଁଟା ହେଉଛି ଜିତନ ମେଣ୍ଟାଲ ଆଉ ପଲ୍ମ, ଯିଏକି ଡିଜାଇନର ସେତେବେଳର ଏ ପୋଲ ତିଆରି କରିବାର ଡିଜାଇନର ମାନ ମଧ୍ୟ ଥିଲେ। ତେଣୁ ସାଙ୍ଗମାନେ, ଦୀର୍ଘ 83 ବର୍ଷର ଇତିହାସ ମଧ୍ୟ ଆଜି ମୁଁ ଆପଣମାନଙ୍କ ଆଗରେ ମୋ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ଆଉ ଗୋଟେ ରହସ୍ୟ ଆପଣମାନଙ୍କ ପାଖରେ ଅଛି କହିବାକୁ ଯେ ପୋଲଟି ତାର କାରଣ ହେଉଛି ଯେ ରାତି 12ଟା ହେଲେ ପୋଲ ଭାଙ୍ଗିଯିବାର ସମ୍ଭାବନା, ଭ୍ରାନ୍ତ ଧାରଣା ଗୋଟାଏ ଥାଏ। ତେଣୁ ରାତି 2ଟା ହେଲେ ଏଠି ପୋଲ ବନ୍ଦ ହେଇ କରିଦିଆଯାଏ, ସରି, ରାତି 12ଟା ହେଲେ ପୋଲ ବନ୍ଦ କରିଦିଆଯାଏ। ତେଣୁ ସାଙ୍ଗମାନେ, ଆପଣମାନେ ଦେଖିଲେ।
ଇତିହାସ ଶୁଣିଲେ ଯେ କି ସବୁ ଆଶା ଆକାଂକ୍ଷାର ଅବସାନ ମଧ୍ୟ ଆପଣମାନଙ୍କର ନିଶ୍ଚିନ୍ତ ଦୂର ହୋଇଥିବ ବୋଲି ମୋର ଆଶା କରାଯାଉଛି। ନିଶ୍ଚିନ୍ତ ସୁନ୍ଦର କମେଣ୍ଟ ମତାମତ ଟିକେ ଦେବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍। ତେଣୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ଦୈନିକ ଏ ପୋଲରେ 1 ଲକ୍ଷରୁ 1.5 ଲକ୍ଷ ଗାଡ଼ି ଏପଟରେ ଯିବା ଆସିବା କରେ, କୋଲକାତା ଟୁ ହାଉଡ଼ା, ହାଉଡ଼ା ଟୁ କୋଲକାତା। ଏଇଟା ମଧ୍ୟ ଗୋଟେ ସୁନ୍ଦର କଥା, ଆପଣମାନେ ମନେ ରଖିଥାନ୍ତୁ। ତେଣୁ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଗଙ୍ଗା ନଦୀର ଶାଖା ନଦୀ ହୁଗୁଳି ନଦୀର ବିପରୀତ ପଟରେ, ବାବୁଘାଟ ପଟରେ ଆସି ପହଞ୍ଚିଗଲି ବଡ଼ ବଜାର। ତେଣୁ ଯେଉଁଠିକି ଯେଉଁ ନନାଙ୍କୁ ଆମେ ଯୋଗାଯୋଗ କରିଛୁ, ଯେଉଁ ନନାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, ଯେଉଁ ନନା ଆଜି ଅସ୍ଥି ବିସର୍ଜନ କରିବା ପାଇଁ ଆମକୁ ସହଯୋଗ କରିବେ, ତାଙ୍କ ପାଖାପାଖି ଆମେ ଆସି ପହଞ୍ଚିଗଲୁଣୁ। ବର୍ତ୍ତମାନ ସେ ନନା ମଧ୍ୟ ଫୋନ୍ କଲେଣି। ତେଣୁ ୟାପରେ ଆମେ ଅସ୍ଥି ବିସର୍ଜନ କାର୍ଯ୍ୟରେ ଲାଗିବା। ସାଙ୍ଗମାନେ, ବର୍ତ୍ତମାନ ନନା ଆମକୁ ଫୋନ୍ କଲେଣି। ଆମେ ହାଉଡ଼ା ବ୍ରିଜ୍ର ସେପଟରୁ ଏପଟରେ ଆସିକିରି ଆମେ ପହଞ୍ଚିଗଲୁଣୁ। ନନା ଆସି ଫୋନ୍ କଲେଣି। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଆମେ ଏଠି ଗଡ଼ିକିରି ଯିବା ଫୁଲୁରି ହାଟ ଭିତରେ। ସେ ରେଡ୍ ବିଲ୍ଡିଂ ନନା କହିଛନ୍ତି। ତେଣୁ ଆମେ ସେଇ ଜାଗାରେ ଯାଇ ତାଙ୍କ ପାଖରେ ପହଞ୍ଚିବା। ତେଣୁ ଏଇଠୁ ଓହ୍ଲେଇକିରି ବର୍ତ୍ତମାନ ଆମେ ଫୁଲୁରି ହାଟ ଆଗ ବାଟ ଦେଖ। ଏଇ ଫୁଲୁରି ହାଟ ଏଇ ପଟରେ ଓହ୍ଲେଇଲୁ, ଦେଖିପାରୁଛନ୍ତି ହାଉଡ଼ା ବ୍ରିଜ ତଳେ ଏଇଠି ଓହ୍ଲେଇଲୁ। ଭାଇ ଆମର ଓହ୍ଲେଇକି ଆସୁଛନ୍ତି। ଏଇ ଫୁଲୁରି ହାଟ ଗଳି ଭିତରେ ଆମେ ଯିବା। ନନା କହିଥିଲେ ସିଧା ପଳେଇବା ରେଡ୍ କଲର୍ ବିଲ୍ଡିଂ। ନନା ହେଉଛନ୍ତି ଆମର ଓଡ଼ିଶାର ସୁଧାକର ପଣ୍ଡା ବୋଧେ। ଫୁଲ ହାଟ ଗଳି, ବିଭିନ୍ନ ଭେରାଇଟିର ଫୁଲ ଏଠି ବିକ୍ରି ହେଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ସୁନ୍ଦର ହଜାର ହଜାର ଫୁଲ, ଲକ୍ଷ ଲକ୍ଷ ଫୁଲ ଦୋକାନ, ଲକ୍ଷ ଲକ୍ଷ ଭେରାଇଟିର ଫୁଲ ମଧ୍ୟ ଏଠି ମିଳେ।
ବେଶୀ ଟଙ୍କା।
ଯୋଉ ଫୁଲ ଭେରାଇଟିର ଫୁଲ, ରଜନୀଗନ୍ଧା ଫୁଲ, ଯୋଉ ଯେତେ ପ୍ରକାର ଫୁଲ ଆପଣମାନେ ଏଠି ଦେଖିପାରିବେ। ଫୁଲରି ହାଟ ନାଁରେ ଫୁଲ, ଡାଳ, ପତ୍ର ସବୁ ଏଠି ବିକୁଛି। ଲୁହା ଫୁଲ, ପ୍ଲାଷ୍ଟିକ ଫୁଲ, ସୋଲ ଫୁଲ, ଆପଣ ଯୋଉ ଭେରାଇଟିର ଫୁଲ ଆପଣ ଚାହିଁବେ ଏଠି ମିଳିଯିବ। ହାଟ ଗଳିରେ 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 ଏମିତି ଯିବା ପାଇଁ ପଡ଼ିବ। ଏଇଟା ଗୋଲାପ ଫୁଲ, ଏଇଟା ରଜନୀଗନ୍ଧା ପ୍ରାୟ। ଆରେ ବାପରେ ବାପ, କେତେ କାଦୁଅ! ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, ଫୁଲୁରି ହାଟ, ଅଲ୍ ଇଣ୍ଡିଆ ବୋଧେ ଫୁଲ, ସାରା ଭାରତ ବର୍ଷର ଫୁଲ ସବୁ ଏଇଠି ମିଳେ। ହଁ ଭାଇ, ଏଇ ଗଳିରେ ଗଳି ଗଳି ନାଲି କଲର ବିଲ୍ଡିଂ କତିକି ଯିବା।
କରିଦେବ।
ଭାଇ ଆମର ପଚାରୁଛନ୍ତି ଏଇ ପଟରେ ବାଟ କହିଲେ। ମୁଁ କୋଲକାତା ଆଗରୁ 5-7 ଥର ଆସିଛି, କିନ୍ତୁ ବିସର୍ଜନ ହବ ବିସର୍ଜନ କେସରେ କେବେ ଭାଗ ନେଇନି। ତେଣୁ ଯେହେତୁ ଭାଇ କହିଲେ, ଅତି ପ୍ରିୟ କହିଲେ ତୁ ହିଁ ଯିବୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ହିଁ ଯିବି। ଦୀର୍ଘ 15 ଦିନ ହେଲା ଲଗେଇ ଲଗେଇ କାଲି ସୁଝିଲା। କାଲି ସୁଝିଲା ଯେ ଟ୍ରେନରେ ଯେଉଁ ଭିଡ଼, ଜେନେରାଲ ବଗିରେ ଆଇଲୁ। 2 ଘଣ୍ଟା ପରେ କଟକରୁ ଉଠିଲା ପରେ ଆସି ଭଦ୍ରକରେ ସିଟ୍ ବହୁ ବହୁ କଷ୍ଟରେ ସିଟ୍ ମିଳିଲା। ଯାହା ବି ହଉ ଭଦ୍ରକରୁ ବସିକିରି ଆମେ ଆସିଲୁ। ତେଣୁ ବିଭିନ୍ନ ପ୍ରକାର ଫୁଲ, ଡାଳ, ଗଛ ପତ୍ର ସବୁ ଏଇଠି ବିକ୍ରି ହେଉଛି। ବୁଝିପାରୁଛନ୍ତି, ଖାଲି ଫୁଲ, ହଜାର ହଜାର ଫୁଲ ଦୋକାନ, ହଜାର ହଜାର ଫୁଲ ଦୋକାନ। ତେଣୁ ନନା ଯେଉଁ କହିଥିଲେ ଲାଲ କଲର ବିଲ୍ଡିଂ, ଆମେ ଆସି ବୋଧେ ପାଖାପାଖି ପହଞ୍ଚି ଗଲୁ। ଏଇଟା ଆଉଛନ୍ତି, ହଜି ଯାଉଛ କୁଆଡ଼େ? ଆଉ ମାଡ଼ି ଆସିବ ନା ଆଉ। ଏଇଟା ସେ ଲାଲ କଲର ବିଲ୍ଡିଂ। ନନା ଆମର କୋଉଠି ଏଇଠି ଅଛନ୍ତି, ଏଇ ତଳେ ବୋଧେ। ହଁ, ଏଇ ଜାଗା ତ ପକ୍କା ଘାଟ, ଗଙ୍ଗା କୂଳ। ଏଇଠି ଆଜି ଗଙ୍ଗା ନଦୀରେ ଆଜି ଗାଧେଇବା ପୁରା ଜବରଦସ୍ତ ବୁଡ଼ ପଡ଼ିବ। ଆମେ ସେ ଲାଲ କଲର ବିଲ୍ଡିଂ ତଳେ ଆସି ପହଞ୍ଚିଗଲୁ। ସାଙ୍ଗମାନେ, ନନାଙ୍କୁ ଆମେ ଟିକେ ଦେଖିବା, ନନାକୁ ଟିକେ ଫୋନ୍ କରିବା। ଦେଖୁଛନ୍ତି ହଁ, ଗଙ୍ଗା ନଦୀ କୂଳ, ହାଉଡ଼ା ବ୍ରିଜର ଭ୍ୟୁ ଆପଣ ପ୍ରାଞ୍ଜଳ ଭାବରେ ଏଇ ଜାଗାରୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଟା ହେଇଛି। ହାଉଡ଼ା ବ୍ରିଜର ଭ୍ୟୁଟାକୁ ଆମେ ଆପଣମାନେ ଏଇଠୁ ନିଶ୍ଚିତ ବଢ଼ିଆ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଟା ହେଇଛି ହାଉଡ଼ା।
ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଆଉ ଯେଉଁ ଭେରାଇଟିର ଝିଅ ମଧ୍ୟ ଚାହିଁବ, ଏଠି ସବୁ ମିଳିଯିବ। ସୁନ୍ଦର ଭାବରେ ହାଉଡ଼ା ବ୍ରିଜ୍ର ଭ୍ୟୁ ଆପଣମାନେ ଦେଖନ୍ତୁ। ମୋ ମୋବାଇଲର ଲେନ୍ସ ସେତେ, ଲେନ୍ସର କାପାବିଲିଟି ସେତେ ନୁହଁ ଯେଉଁଟାକୁ ହାଉଡ଼ା ବ୍ରିଜ୍ କି ଟାଣିଲା ହେଲା। ଏଇଟା ହେଉଛି ସୁନ୍ଦର। ଭାଇ ବର୍ତ୍ତମାନ ନଣ୍ଡା ଦାଢ଼ି ଶୌଚ ହେବା ପାଇଁ ବସିଗଲେଣି। ବର୍ତ୍ତମାନ ଅସ୍ଥି ବିସର୍ଜନ କରିବେ। ମୁଁ ଆଉ କିଛି ଅଞ୍ଚଳର ଘାଟ, ପକ୍କା ଘାଟ କୂଳର କିଛି ଭ୍ୟୁ ଆପଣଙ୍କୁ। ନନା ମଧ୍ୟ ରେଡ଼ି ଅଛନ୍ତି ଅସ୍ଥି ବିସର୍ଜନ ପାଇଁ। ତେଣୁ ଓଡ଼ିଶାର ନନା ସିଏ। ଦେଖୁଛୁ ପାରୁଛନ୍ତି ଏଠି ପ୍ରେମୀ ଯୁଗଳମାନେ କିଭଳି ଭାବରେ ଫୁଲ ଦେବା ନେବା ସବୁ କରୁଛନ୍ତି। ତେଣୁ ପାଖରେ ଉଠେଇବା ଫଟୋ ଟିକେ ଠିକ୍ ହେବନି, ଦୂରରେ ରହିକିରି ମୁଁ ତ ଆପଣଙ୍କ ସେ ପୁରା ସୁନ୍ଦର ଭ୍ୟୁଟି ଆପଣମାନଙ୍କୁ ଦେଖେଇବି, ସୁନ୍ଦର ଭ୍ୟୁଟେ। ତେଣୁ ଦେଖୁଛନ୍ତି, ସେ କାନି ଧରିଛି, ଫଟୋ କେମିତି ଉଠାଉଛି। ପ୍ରେମୀ ଯୁଗଳମାନେ କେମିତି ଏଠି ତାଙ୍କର ଫଟୋ ଉଠାଉଛନ୍ତି ଏବଂ ଫଟୋ ଉଠାଉଛନ୍ତି। ତେଣୁ ଏଇଭଳି ସୁନ୍ଦର ଭ୍ୟୁ ଦେଖାଯାଉ ଆପଣମାନଙ୍କ ସାଙ୍ଗମାନେ ଆପଣମାନଙ୍କ ଲାଇଫରେ କେବେ ଆସିବ। ତେଣୁ ଲଣ୍ଡା ହେବା କାର୍ଯ୍ୟକ୍ରମ ମଧ୍ୟ ଏପଟରେ ଭାଇଙ୍କର ଆମର ଆରମ୍ଭ ହେଇଗଲାଣି। ଲଣ୍ଡା ହେବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଦୁଇ ଜଣ ଫରେନର ମଧ୍ୟ ସେ ତାର ଫଟୋ ଖିଚୁଛନ୍ତି, କେମିତି ଏ ଲଣ୍ଡା ହେଉଛନ୍ତି। ତେଣୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କର ସବୁ ପଡ଼ିବ ଭିଡ଼ିଓ। ତେଣୁ ଏଇଭଳି ଭାବେ ଆଉ ଆଙ୍କର ମଧ୍ୟ ଫଟୋ ଉଠାଉଛନ୍ତି, ଦେଖିପାରୁଛନ୍ତି। ତେଣୁ ଏଇଭଳିଆ ସିଷ୍ଟମ୍ ଏଠି ଚାଲେ, ଦେଖିପାରୁଛନ୍ତି ସାଙ୍ଗମାନେ। ତେଣୁ ଏଇଟା ହେଉଛି ଠିକ୍ ହାଉଡ଼ା ବ୍ରିଜ୍ର ତଳେ ଫୁଲୁରି ହାଟ କହନ୍ତି ଏଟାକୁ, ଫୁଲୁରି ହାଟ ମାନେ ଫୁଲ ହାଟ। ସବୁ ଅଛନ୍ତି ନନା ମନା ସବୁ ଆମର ସବୁ ଏଠି ଅଛନ୍ତି। କେତେ ସୁନ୍ଦର ସୁନ୍ଦର ଭ୍ୟୁ ମଧ୍ୟ ହେଇଛି। ପ୍ରେମୀ ଯୁଗଳ ମାନେ ସବୁ ତାଙ୍କର ଫୁଲ ଫୁଲ ସବୁ ଆଣି ତାଙ୍କର ଏଠି ଚାଲିଛି, ଫଟୋ ଖିଚୁଛନ୍ତି କେଉଁ ରକମ କେଉଁ ପୋଜିସନରେ। କ୍ୟାମେରାମ୍ୟାନ୍ ମଧ୍ୟ ଏଠାରେ ରେଡି। ଏଇଭଳି ପୋଜିସନରେ ପୋଜରେ ଫଟୋ ଉଠା ଚାଲେ। ତେଣୁ ଭାଇଙ୍କର ମଧ୍ୟ ହେଇଗଲାଣି, ଭାଇଙ୍କର ମଧ୍ୟ ଫଟୋ ହେଇଗଲାଣି। ଭାଇ ସମ୍ପୂର୍ଣ୍ଣ ଲଣ୍ଡା ହେଇଗଲେ। ଯେ ଫରେନର ମାନେ ଆପଣ ଦେଖୁଛନ୍ତି, ତାଙ୍କ ଗାଣ୍ଡି ମୁଣ୍ଡ ସବୁ ଫଟୋ ଉଠାଉଛନ୍ତି ଯେମିତି ଜୀବନ ହେଇ ଦେଖ ଫଟୋ ଉଠେଇଲେ, ଯିଏ ଆଉଛନ୍ତି ସେ ଫଟୋ ଉଠାଉଛନ୍ତି। ଆଙ୍କୁ ଖାଲି ଆପଣ ଦେଖନ୍ତୁ, ଆପଣମାନେ ସାଙ୍ଗମାନେ ଆଙ୍କୁ ଦେଖନ୍ତୁ, ଇଏ କେଉଁ ରକମ ଫଟୋ ଉଠାଉଛନ୍ତି। ତେଣୁ ଇଏ ଯେମିତି ନଣ୍ଡା ଜୀବନରେ ଦେଖି ନଥିଲେ। ତେଣୁ ସାଙ୍ଗମାନେ ଦେଖିଲେ, ଆଉ ଆପଣମାନଙ୍କୁ ମୁଁ ଦେଖୁଛି ଏଠିକାର ପ୍ରେମୀ ଯୁଗଳ ମାନେ କିଭଳି ଭାବେ ସବୁ ଫଟୋ ଉଠାଉଛନ୍ତି। ଖାଲି ବଗ ବଗ ବଗୁଲି ବଗ ବଗୁଲି ଏଠି। ଏଇଭଳି ଚାଲିଛି। ଭାଇ ଏଇଟା ହେଉଛି ସେଇ ସୁନ୍ଦର ଭ୍ୟୁ। ଆମେ ମଧ୍ୟ ଗାଧେଇବା, ଜୀବନରେ ପ୍ରଥମ ଥର ଗଙ୍ଗା ନଦୀରେ ଆଜି ଗାଧେଇବା। ତେଣୁ ଜୀବନରେ ପ୍ରଥମ ଥର ଗଙ୍ଗା ନଦୀରେ ଆଜି ଗାଧେଇବା। ଦେଖୁଛନ୍ତି ପ୍ରେମୀ ଯୁଗଳମାନଙ୍କୁ କେମିତି ସଜେଇକି ତାଙ୍କର ଫଟୋ ସବୁ ଉଠାଉଛନ୍ତି।
ଆମେ ବର୍ତ୍ତମାନ ଗାଧେଇବା। ବର୍ତ୍ତମାନ ନନାଙ୍କର ଆମର ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଏଇଭଳି ପିଣ୍ଡଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି।
ନୈବେଦ୍ୟଂ ସମର୍ପୟାମି। ଆଣ୍ଠୁ ମାଡ଼ି ବସନ୍ତୁ।
ଆଣ୍ଠୁ ମାଡ଼ିକି, ଆଣ୍ଠୁ, ହଁ।
ଗୋଟେ ଉଠିବ, ଏଇଟା ଉଠିବ, ଏଇଟା ଉଠିବ, ଏଇପଟଟା ଉଠିବ।
ହଁ, ସେମ୍ ସେମ୍।
ଗାମୁଛା ଡାହାଣ ପଟ ରଖନ୍ତୁ, ଗାମୁଛା ଡାହାଣ ପଟ ରଖନ୍ତୁ, ଡାହାଣ ପଟ, ଡାହାଣ ପଟ, ଡାହାଣ ପଟ। ଧର, ଗୋଟେ ପିଣ୍ଡ ଧର, ଧର। ଓಂ ମଧୁ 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 ବାତା ମଧୁକରନ୍ତି ତମେ ମାଧବ ସନ୍ତୋଷନ୍ତି ଅର୍ଜମ ହଂ ଗୋତ୍ରେ ତୁମ ଗୋତ୍ର କୁହ। କାଶ୍ୟପ ଗୋତ୍ର ଉତ୍ପନ୍ନ ମାଙ୍କ ନାଁ କୁହନ୍ତୁ। ରଞ୍ଜନା। यथा ପ୍ରେତ ନିମିତ୍ତାର୍ଥେ ମା କୁଦା କୃଷ୍ଣ ନିବତାତ୍ମାନ ନିମିତ୍ତାର୍ଥେ ସମପିଣ୍ଡं ଦଦାମି। ପାଣି ଦିଅନ୍ତୁ। ପିଣ୍ଡାର୍ଘ୍ୟ
ଓଲଟେଇକିରି ଦିଅ।
ପିଣ୍ଡାର୍ଘ୍ୟ ନମୋ ନମଃ। ଧର, ଆଉ ଗୋଟେ ଧର। ବାପା ଅଛନ୍ତି ତ? ବୁଢ଼ାବାପା, ବୁଢ଼ାବାପା ନା କ'ଣ? ଓಂ ମଧୁ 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 ବାପା ମଧୁ ମାଧବ ସନ୍ତୋଷି କୃପା ସିନ୍ଧୁ ନାମେ ପିତାମହ ବୁଢ଼ାବାପା ଈଶନ ପିଣ୍ଡं ଦଦାମି। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ବାବୁ। ପିଣ୍ଡାର୍ଘ୍ୟ ନମୋ ନମଃ। ଧର, ଆଉ ଗୋଟେ ଧର। ବୁଢ଼ାବାପାଙ୍କ ବାପା। ଓಂ ମଧୁ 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 ବାତାରତି ଅତି ମଧୁକର ମାଧବ ସନ୍ତୋଷ ଅର୍ଜମ ଗୋତ୍ର ଗୋତ୍ର ଧର। କାଶ୍ୟପ ଗୋତ୍ର ଉତ୍ପନ୍ନ ପିତାମହ ବୃଦ୍ଧ ଯଥା ନାମ ନାରାୟଣ ସ୍ୱରୂପା ଏସନ ପିଣ୍ଡं ଦଦାମି। ପାଣି ଦିଅ। ପିଣ୍ଡାର୍ଘ୍ୟ ନମୋ ନମଃ। ବୁଢ଼ୀ ମା ଅଛନ୍ତି କି? ଓಂ ମଧୁ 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 ବାତାରତି ଅତି ମଧୁକର ପିଣ୍ଡବେ ମାଧବ ସନ୍ତୋଷ। କ'ଣ କହିଲ ବୁଢ଼ୀ ମା ନା? ହଁ, ନାମେ ଲକ୍ଷ୍ମୀ ସ୍ୱରୂପିଣୀ ମହାକୁଦା ତୃଷ୍ଣା ନିବନ୍ଧାତ୍ମନ ସନ୍ତାର୍ଥେ ଦଦାମି। କାଟି ଦିଅନ୍ତୁ। ପିଣ୍ଡାର୍ଘ୍ୟ ନମୋ ନମଃ। ଆଉ ଗୋଟେ ଧର। ବୁଢ଼ୀ ମାଙ୍କ ଶାଶୁ। ପିଣ୍ଡାର୍ଘ୍ୟ ନମୋ ନମଃ। ଆଉ ଗୋଟେ ଧର।
ଦେଖିଲେ, ବର୍ତ୍ତମାନ ଅସ୍ଥି ବିସର୍ଜନ କାର୍ଯ୍ୟରେ ପିଣ୍ଡଦାନ କାର୍ଯ୍ୟକ୍ରମ ଏଇଭଳି ଭାବରେ ଚାଲିଛି।
ଅଜା ନାଁ କ'ଣ କୁହ? କୃପା ନାମେ ବିଷ୍ଣୁ ଦୁର୍ଗା ମହାପଦା ତୃଷ୍ଣା ନିବଦତେ ଆତ୍ମାର ସନ୍ନିତାର୍ଥେ ପୂର୍ଣ୍ଣତୟା ଗଙ୍ଗା ଗଣେଶନ ପିଣ୍ଡं ଦଦାମି। ପାଣ୍ଡେ ଦିଅନ୍ତୁ। ପିଣ୍ଡାର୍ଘ୍ୟ ନମୋ ନମଃ। ଧର, ଆଉ ଗୋଟେ ଧର। ଅଳ୍ପ ଧର, ଅଳ୍ପ ଧର, ଅଳ୍ପ ଧର, ଅଳ୍ପ ଧର। I, I.
ମାମୁଁଘର I.
ତୁମ I ନା କୁହ। ଜାଣିନାହାନ୍ତି? ଯଥା ନାମି ଗଙ୍ଗା ସ୍ୱରୂପିଣୀ ଈଶ୍ୱର ପିଣ୍ଡं ଦଦାମି। ଦିଅନ୍ତୁ, ପାଣି ଦିଅନ୍ତୁ। ପିଣ୍ଡାର୍ଘ୍ୟ ନମୋ ନମଃ। ମାମୁଁ ଯାଇଛନ୍ତି? ଧର, ଆଉ ଗୋଟେ ଧର, ଅଳ୍ପ ଟିକେ ଧର। ଓಂ ପୂର୍ବଗତ ବିଧିଷ୍ଠାୟ ମମ କାଶ୍ୟପ ଗୋତ୍ର ଉତ୍ପନ୍ନ ଜ୍ଞାତ ଅଜ୍ଞାତ ତୁମ ଗୋତ୍ରରେ ଜ୍ଞାତ ଅଜ୍ଞାତ ଭୁଲେ ଚୁକେ ଛୋଟ ବଡ଼େ ଈଶ୍ୱର ପିଣ୍ଡं ଦଦାମି। ଦିଅନ୍ତୁ, ପାଣି ଦିଅନ୍ତୁ। ପିଣ୍ଡାର୍ଘ୍ୟ ନମୋ ନମଃ। ଧର, ସବୁ ତଳ, ସବୁ ତଳ।
ହେଇ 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 ହେଇ, ଚଲ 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 ଚଲ। ଏଇଭଳି ଫରେନର ମାନେ ଯେମିତି ଜୀବନରେ କେବେ ଦେଖିନଥିଲେ, ସେଇଭଳି ଫଟୋ ଏମାନେ ଉଠଉଛନ୍ତି। ତେଣୁ ପିଣ୍ଡଦାନ କାର୍ଯ୍ୟକ୍ରମ ଏଇଭଳି ଭାବେ ଚାଲିଛି। ମୁଁ ବର୍ତ୍ତମାନ ଗାଧେଇକିରି, ତେଣୁ ବର୍ତ୍ତମାନ ପିଣ୍ଡ ବାଢ଼ିବ ନା କ'ଣ? ଏଇଭଳି ପିଣ୍ଡ ବର୍ତ୍ତମାନ ବାଢ଼ିବ। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଇଏ ଗଙ୍ଗା କୂଳରେ ପିଣ୍ଡ ବାଢ଼ୁଛନ୍ତି। ତେଣୁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମଜାଦାର ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନେ ଏଇଭଳି ପିଣ୍ଡ ବାଢ଼ିଲେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କେଉଁଭଳି ପ୍ରେମୀ ଯୁଗଳମାନେ ତାଙ୍କ ପ୍ରେମୀ ଯୁଗଳ ସହିତ କିଭଳି ଫଟୋ ଉଠାଉଛନ୍ତି ଏଠି ଆପଣମାନେ ଦେଖିପାରୁଥିବେ। ସରିଗଲା।
ତେଣୁ ଏଇଭଳି ଏଠି ଗୋଟେ ଯୋଡ଼ି, ଏମାନେ କେବଳ ଆସୁଛନ୍ତି ଘରୁ ଖାଇ ପିଇ ଚାଲିଗଲେ, ଆଉ ଏମିତି ଫଟୋ ଉଠେଇବେ ଯିବେ। ଏଇଭଳିଆ ସିଷ୍ଟମ୍ ଏଠି ଚାଲେ, ୱେଷ୍ଟବେଙ୍ଗଲର ସିଷ୍ଟମ୍ ଏଇଟା। ଆଉ ଗୋଟେ ପ୍ରେମୀ ଯୁଗଳ। ତେଣୁ ସରିଗଲା ନନା,
ପାଣି ଆଣୁ।
ଆଉ କେତେ ସମୟ ଯିବ? ତେଣୁ ଯିଏ ନନା ଆମର, ଯିଏ ଆମର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମରେ ଅଛନ୍ତି, ନନାଙ୍କ ଟିକେ ପରିଚୟ ବର୍ତ୍ତମାନ ନେଇଯା। ନନା, ଆପଣଙ୍କ ନାଁ କ'ଣ?
ସୁଧାକର ପଣ୍ଡା।
ଘରଟା କୋଉଠି?
ଯାଜପୁର।
ଯାଜପୁର। ଓହୋ, ଆପଣ ଏଇଠି କେବଳ ଓଡ଼ିଶା ବାଲାଙ୍କର ଏଇ କାମ କରନ୍ତି?
ନା, ସବୁ।
ଅଲ୍ ଇଣ୍ଡିଆ ଯିଏ ଆସିଲେ ଆପଣ ତାଙ୍କର ଏଇ କର୍ମ କଣ କାର୍ଯ୍ୟ?
ହଁ।
ଆପଣ କେବଳ ଏଇ କର୍ମ କାର୍ଯ୍ୟ?
ହଁ।
ହଁ। ସୁଧାକର ପଣ୍ଡା, ଘର ଯାଜପୁର, କୋଉ ଗାଁ?
ମଇଦପୁର, ଶିମିଳା ମଇଦପୁର।
ଶିମିଳା ମଇଦପୁର।
ହଁ।
ଶିମିଳା ମଇଦପୁର ହେଲେ ଆମର କୋଉ
ଯାଜପୁର, ଯାଜପୁର ବ୍ଲକ।
ବ୍ଲକ, ହଁ।
ବୁଢ଼ାହାଟ।
ହଁ, ଯାହା ହଉ, ଆପଣମାନେ ନନାଙ୍କର ପରିଚୟ ଜାଣିଲେ। ଆପଣମାନେ କେବେ ବି ଆପଣଙ୍କ ଯଦି ଚାହିଁବେ, ଏ ସୁବିଧା ଆପଣମାନେ ଆସି ନେଇପାରିବେ ସାଙ୍ଗମାନେ। ନନାଙ୍କ ନାଁ ସୁଧାକର ପଣ୍ଡା, ଘର ଯାଜପୁର ଶିମିଳା ହାଟ।
ଶିମିଳା ମଇଦପୁର।
ଶିମିଳା ମଇଦପୁର, ମାନେ ସଦର ବ୍ଲକ। ତେଣୁ ନନାଙ୍କର ପରିଚୟ ମଧ୍ୟ ଆପଣ ପାଇଗଲେ। ତେଣୁ ଆଉ କିଛି କାର୍ଯ୍ୟ ଟିକେ ଅଛି, ସରିଯିବ ଆଉ ନା କ'ଣ? ହଉ, ଧନ୍ୟବାଦ ସାଙ୍ଗମାନେ। ଦେଖିଲେ ଗଙ୍ଗା କୂଳରେ ଅସ୍ଥି ବିସର୍ଜନ ଏବଂ ପିଣ୍ଡଦାନ। ବର୍ତ୍ତମାନ ଭାଇ ଆମର ଦେଖିପାରୁଛନ୍ତି ହାଉଡ଼ା ବ୍ରିଜର ସୁନ୍ଦର ଭ୍ୟୁ, ଆପଣ ଦେଖିପାରୁଛନ୍ତି ପୁରା କେତେ ସୁନ୍ଦର ଭ୍ୟୁ। ଭାଇ ବର୍ତ୍ତମାନ ଆସି ଗଙ୍ଗା ନଦୀରେ ବିସର୍ଜନ କଲେ, ଶବ ବିସର୍ଜନ କଲେ। ସରିଲା। ବୁଡ଼ିବା ପାଣି ବୁଡ଼ିବା କ'ଣ ଶୀତ କରୁଛି, ଡର ମାରୁଛି। ଏକାଥରେ ବୁଡ଼ିଲା କ'ଣ ଏକାଥରେ କି କଥା, ନଣ୍ଡା ତ ହେଇଛ କି ତ ଗଙ୍ଗା କୂଳକୁ ଆସି ଗାଧୋଇବାକୁ ଡରୁଛ, କି କଥା? ଲୋକ ଏଠି ବୁଡ଼ିକି ରହୁଛନ୍ତି ବର୍ଷ ବର୍ଷ, ଲୋକ ଘଡ଼ିବାକୁ ଇଚ୍ଛା କରୁନାହାନ୍ତି। ତମେ କ'ଣ? ହଁ, ଚାଲ, ଥରି ଯାଉଛନ୍ତି 70 ବର୍ଷର ବୁଢ଼ା ଭଳିଆ। କ'ଣ ଏବେ ମୁଁ ତ ଘଣ୍ଟାଏ ଗାଧେଇଲି, ମୁଁ ଉଠିବାକୁ ମୋର ଇଚ୍ଛା ହେଲା, ମୁଁ କହିଲି ଏଇଠି ନ ଯାଆନ୍ତି। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି ପୁରା ହାଉଡ଼ା ବ୍ରିଜର କେତେ ସୁନ୍ଦର ଭ୍ୟୁଟା।
ଗୁରୁବାସରେ ପୁନଃ କାଶ୍ୟପ ଗୋତ୍ରେ ଉତ୍ପନ୍ନ ମମ ସୁପୁତ୍ର ତୁମ ନାଁ ଧରନ୍ତୁ, ମମ ମାତା ମାଙ୍କ ନାଁ ଧରନ୍ତୁ। ମୁଖ୍ୟ ନିମିତ୍ତାକୁ ଅନ୍ନଦାନ, ଜଳଦାନ, ଫଳପୁଷ୍ପଦାନ, ବସ୍ତ୍ରଦାନ, ବ୍ରାହ୍ମଣ ଭୋଜନ, କର୍ମ ଦକ୍ଷିଣା ଯଥାଶକ୍ତି ଯଥାମୂଲ୍ୟେ ମମ ଆତ୍ମାର ଦାନ ସଂକଳ୍ପ କରିଷ୍ୟାମି। ହାତ ଯୋଡ଼ନ୍ତୁ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। ପୂର୍ବାରକୁ ଗଣପତି ନମସ୍କାର କରନ୍ତୁ। ବକ୍ରତୁଣ୍ଡ ମହାକାୟ କୋଟି ସମ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବିଦ୍ୟାରମ୍ଭେ ବାଚ ପ୍ରବାସେ ଦୁର୍ଗମେ ସଂଗ୍ରାମେ ସଙ୍କଟେ ବିଘ୍ନସ୍ୟ ନ ଜାୟତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟତେ। ଇଷ୍ଟ ଦେବତାକୁ ନମସ୍କାର କର, ଜଗନ୍ନାଥ ନମସ୍କାର କର। ଯୋଗୀ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ। ଦେବୀକୁ ନମସ୍କାର କର। ସର୍ବମଙ୍ଗଳ ମଙ୍ଗଳେ ଶିବେ ସଦା ସାଧିକେ ସର୍ବ ନାରାୟଣୀ ନମସ୍ତେ। ଠିଆ ହୁଅନ୍ତୁ ଟିକେ।
ନେଇକି ଟିକେ ପଞ୍ଚାୟତ ଅଫିସରେ ଦେଇ
ଆଗକୁ ଯାଆନ୍ତୁ, ଆଗକୁ ଟିକେ ଯାଆନ୍ତୁ। ସୂର୍ଯ୍ୟ ନାରାୟଣ ପାଣି ଦିଅନ୍ତୁ।
ପଞ୍ଚାୟତ ଅଫିସରେ ଦେଇଦେବୁ।
ଏକଛତ୍ରଂ ରଥସ୍ୟଂ ଦିବ୍ୟକରମ ତମ ସିଦ୍ଧ୍ୟ ସର୍ବାଂଶୁ ଅନୁକମ୍ପାମୟ ସୂର୍ଯ୍ୟାର୍ଘେ ନମୋ ନମଃ। ଦେଇଛନ୍ତି ସବୁ ହାତ ଯୋଡ଼ିକି ନମସ୍କାର କରନ୍ତୁ। ଦେବା କୁସୁମ ସଙ୍ଗେ ଶଙ୍କାଶପେ ମହାଦୁତି ଧନ୍ବାରି ସ୍ୱରୂପାପ ବନସ୍ପତି ଦିବା ଠିଆ ହୁଅନ୍ତୁ ସେଠି। ମା କାଳୀକୁ ନମସ୍କାର କରନ୍ତୁ। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ। ଗଙ୍ଗା ମାକୁ ନମସ୍କାର କରନ୍ତୁ, ମା ଗଙ୍ଗାକୁ। ନର୍ମଦେ ସରିତେ ସୁସ୍ଥେ ସତ୍ୟ ପାତକ ବିନାଶିନୀ ସୁଖଦା ମୁଖଦା।
ତେଣୁ ସାଙ୍ଗମାନେ, ଆମର ପ୍ରାୟ ପିଣ୍ଡଦାନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ନା, ଶେଷ ପର୍ଯ୍ୟାୟ ନା?
ହଁ ସାର୍।
ହଁ।
କାଳବତ୍ତಂ ସର୍ବାତ୍ମା।
ଦେଖିଲେ ଆଉ?
ମନ୍ଦିର ଦର୍ଶନ କର। ଆସ ଟିକେ ଆପଣ।
ସାଙ୍ଗମାନେ, ଆମେ ଆସିଥିଲୁ ଯେଉଁ ଆମର ଗଙ୍ଗା କୂଳକୁ, ଗଙ୍ଗାର ଶାଖା ନଦୀ ହୁଗୁଳି ନଦୀ କୂଳରେ ଆଜି ଆମର ଭାଇଙ୍କର ଯେଉଁ ମାଙ୍କର ଅସ୍ଥି ବିସର୍ଜନ ଆଉ ପିଣ୍ଡଦାନ ଏଠି ଚାଲିଲା, ଦେଖିପାରିଲେ। ଏଇ ଆମର ଯିଏକି ମୁଖ୍ୟ ପୁରୋହିତ ଥିଲେ ଆମର ସୁଧାକର ପଣ୍ଡା ମହୋଦୟ, ସେ ଆମର ସବୁ କାମ ଆଜି ଶେଷ କରିଦେଲେ। ଆମ କାମ ସରିଗଲାଣି। ବର୍ତ୍ତମାନ ଭାଇଙ୍କର ବଡ଼ ବୋଉ ବର୍ତ୍ତମାନ ସୁଖ ସୁଖ ଅବସ୍ଥାରେ ଘରକୁ ଫୋନ୍ ଆସିଲାଣି। ଆମେ ଭାବୁଥିଲୁ ଦକ୍ଷିଣେଶ୍ୱର ଯିବୁ ବୋଲି, ତେଣୁ ଘରକୁ ଫୋନ୍ ଆସିଲାଣି ଯେ ଘରକୁ ଫେରିବା, ଜଲ୍ଦି ଫେରିବା ପାଇଁ। ତେଣୁ ବର୍ତ୍ତମାନ 11:35ରେ ବୋଧେ ସାନ୍ତ୍ରାଗାଛିରୁ ଅଛି ଇଷ୍ଟ କୋଷ୍ଟ ଯିବା ପାଇଁ ଆମେ ବାହାରିଛୁ, ଦେଖିବା। ଯାହା ହଉ, ଖିଆ ପିଆ ଏପର୍ଯ୍ୟନ୍ତ ସକାଳୁ ହେଇନାହିଁ। ବିନା ପିଆଜ ରସୁଣ ସୁସ୍ୱାଦୁ ଭୋଜନ ଏଇ ଅଞ୍ଚଳରେ ଆପଣ ପାଇବେ ନାହିଁ, କାରଣ ବଙ୍ଗଳାରେ ଏଠି ମାଛ ମାଂସରେ ବୁଡ଼ି ରୁହନ୍ତି। ତେଣୁ ଦେଖିବା ହାଉଡ଼ା ପଟରେ କେଉଁଠି କ'ଣ ମିଳିବ ମାଡ଼ୁଆଳି ଭୋଜନାଳୟ। ତେଣୁ ବର୍ତ୍ତମାନ ଆମେ ଏଠୁ ଜାଗା ଛାଡ଼ିଲୁ, ଆମେ ବର୍ତ୍ତମାନ ଚାଲିଲୁ। ସାଙ୍ଗମାନେ, ସବୁ କାର୍ଯ୍ୟ ଆମର ସରିଗଲା ସୁରୁଖୁରୁରେ, ଆମେ ବର୍ତ୍ତମାନ ବିନ୍ଦାସ ବର୍ତ୍ତମାନ ଚାଲିଲୁ। ସାଙ୍ଗମାନେ, ଭ୍ୟୁଜଟା ଦେଖନ୍ତୁ, ହାଉଡ଼ା ବ୍ରିଜ୍ ଉପରେ ଲୋକମାନେ କେମିତି ଜନ୍ଦା ପିମ୍ପୁଡ଼ି ଭଳିଆ ଯାଉଛନ୍ତି। କୋଉଭଳି ଜନ୍ଦା ପିମ୍ପୁଡ଼ି ଭଳିଆ ହାଉଡ଼ା ବ୍ରିଜ୍ ଉପରେ ଲୋକ। ହାଉଡ଼ା ବ୍ରିଜ୍ର ଭ୍ୟୁଜଟା ଆପଣମାନେ ସାଙ୍ଗମାନେ ଦେଖନ୍ତୁ। କେତେ ସୁନ୍ଦର ଭ୍ୟୁ ହାଉଡ଼ା ବ୍ରିଜ୍ ଉପରେ। ଗଙ୍ଗା ନଦୀର ଶାଖା ନଦୀ ହୁଗୁଳି ନଦୀ ଉପରେ ବ୍ରିଜଟା ହେଇଛି, ହାଉଡ଼ା ଆଉ କୋଲକାତାକୁ ସଂଯୋଗ କରୁଛି। ମୋ ପାଖକୁ ଆସ। ତେଣୁ ଭାଇ ତାଙ୍କ ମାଆଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ପୁରା ସରାଇଦେଲେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ବାହାରିବା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ହାଉଡ଼ାରୁ ସାନ୍ତ୍ରାଗାଛି ଯିବା ପାଇଁ ଲୋକାଲ ଟ୍ରେନ୍ ଆମେ ଚଢ଼ିଛୁ। ଆଉ କିଭଳି ଭିଡ଼, ପୁରା ପ୍ରବଳ ଭିଡ଼। ଇଷ୍ଟ କୋଷ୍ଟ ସାନ୍ତ୍ରାଗାଛିରୁ ଇଷ୍ଟ କୋଷ୍ଟ ଅଛି, ହାଇଦ୍ରାବାଦ ଟୁ ସାନ୍ତ୍ରାଗାଛି। ଦେଖାଯାଉ ଆମେ ଟ୍ରେନ୍ ମିଳିବ କି ନାହିଁ। 11:35ରେ ଅଛି, ବର୍ତ୍ତମାନ 11ଟା ବାଜିଲାଣି, ଲୋକାଲ ଟ୍ରେନ୍ ଛାଡ଼ିନି, 10 ମିନିଟ୍ ସମୟ ଲାଗିବ। ତେଣୁ ବର୍ତ୍ତମାନ ଦେଖିବା ଯାହା ହେବ, ଆଉ କାଳୀ ମାତା ଯାହା କରିବେ। ଆଉ